ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭବତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ଜୟ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ।
ହରି ହରି।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱ ନିୟନ୍ତା ଭଗବାନ ଆଜି ଆପଣଙ୍କର କାୟା, ମନ, ବାକ୍ୟ, ଆତ୍ମା ସବୁକୁ ପବିତ୍ର କରନ୍ତୁ। ଆପଣଙ୍କର ମନ ସବୁବେଳେ ଭଗବାନଙ୍କର ଶ୍ରୀଚରଣରେ ରହୁ। ଆପଣଙ୍କର ପରିବାର ଆଜି ଆନନ୍ଦ ଉଲ୍ଲାସ ଭିତର ଦେଇ ଗତି କରନ୍ତୁ। ସବୁ ଦୁଃଖ କଷ୍ଟ ଦୂର ହେଇଯାଉ, ଏହା ହିଁ କାମନା। ଏବେ ଯିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ବୈଶାଖ ମାସ 7 ଦିନ, ଏପ୍ରିଲ ମାସ 20 ତାରିଖ, ଶନିବାର। ଆଜି ଦିନମାନ ତୁଳାଚନ୍ଦ୍ର ଭୋଗ ହେବ, ମାନେ ତୁଳା ରାଶିରେ ରହିବେ ଚନ୍ଦ୍ରମା। ଆଜି ବୃଷ, ସିଂହ, କନ୍ୟା ଏଇ ତିନୋଟି ରାଶିର ଆଜି ହେଉଛି ଘାତ ବାର। ଏ ତିନି ରାଶିର ବ୍ୟକ୍ତିବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବୋଇତାଳୁ ଖାଇବାକୁ ନିଷେଧ କରାଯାଇଛି, ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ସର୍ବଜୀବେ ତୋର ବିହାର ଚିହ୍ନି ନ ପାରି ଜନେ, କୁକର୍ମରେ ରତ ହୁଅନ୍ତି ସଦା ସ୍ୱାର୍ଥ ସାଧନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ହରି।
ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଚିହ୍ନି ନ ପାରିଣ ତୋତେ ଯେ ହୃଦେ ନ କରେ ଭକ୍ତି, ତାକୁ ଦେଉ ନାନା ଯନ୍ତ୍ରଣା କର୍ମକ୍ଷେତ୍ରରେ ନୀତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି।
ସର୍ବଜୀବେ ତୋର ବିହାର ଚିହ୍ନି ନପାରି ଜନେ କୁକର୍ମରେ ରତ ହୁଅନ୍ତି ସଦା ସ୍ୱାର୍ଥ ସାଧନେ। ଚିହ୍ନି ନପାରିଣ ତୋତେ ଯେ ହୃଦେ ନ କରେ ଭକ୍ତି, ତାକୁ ଦେଉ ନାନା ଯନ୍ତ୍ରଣା କର୍ମକ୍ଷେତ୍ରରେ ନୀତି। କୌଣସି କାମରେ ଆମେ ଆଗକୁ ଗଲାବେଳେ ଆମ କାମଟା ଯଦି ନ ହୁଏ, ଆମେ ଭାଗ୍ୟ ବିଧାତାକୁ ଦୋଷ ଦିଅନ୍ତି, ଭଗବାନଙ୍କୁ ଦୋଷ ଦିଅନ୍ତି, ଠାକୁରେ ମୋ କାମ କାହିଁ କଲନି? ଆମେ ବୁଝିପାରନ୍ତିନି ଏଗୁଡ଼ାକ ଠାକୁର କରାନ୍ତିନି, ଠାକୁର କାହାକୁ ମାରନ୍ତିନି କି ଠାକୁର କାହାକୁ ରକ୍ଷା କରନ୍ତିନି। ନିଜର ଧର୍ମ ବଳ ହିଁ ନିଜକୁ ବିପଦରୁ ରକ୍ଷା କରିଥାଏ, ନିଜର ଖରାପ କର୍ମ ହିଁ ନିଜକୁ ବିପଦରେ ପକେଇଥାଏ। ଗୋଟିଏ କଥା, ଆଜିର ସତ୍କର୍ମ କାଲିର ସୌଭାଗ୍ୟକୁ ଡାକି ଆଣିଥାଏ ଏବଂ ଆଜିର ଖରାପ କାମ କାଲିର ଦୁର୍ଭାଗ୍ୟକୁ ଡାକି ଆଣିଥାଏ। ପର ପ୍ରାଣ ଯେହୁ ଚିହ୍ନଇ ସେହି ପରମେଶ୍ୱର, ନତୁବା ସକଳେ ଅଟନ୍ତି ମାୟା ମୋହିତ ନର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରକୁ ନ ଦେଇ ଆଶ୍ରୟ ନିଜ ବିଶ୍ରାମ ପାଇଁ, ତୃଷା ବଳେ କଣ୍ଠ ଶୁଖିଲା ଜଳ ମିଳିଲା ନାହିଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୋଟିଏ ପଦ ଏଇଠି, ଏଇ ଗୋଟିକ ପଦ ବାପା ମାନେ ମା ମାନେ ଟିକେ ମନେ ରଖ। ପଦଟି କଣ କହିଲେ ବାବା ନା, ଏ ବାଟେ ଦଣ୍ଡିଲେ ସେ ବାଟେ ଅଛି ମୋ ପ୍ରତି ଦଣ୍ଡ, ଟେଳା ଫୋପାଡ଼ିଣ ପଥରେ ଫାଟିଗଲା ମୋ ମୁଣ୍ଡ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏ ବାଟେ ଦଣ୍ଡିଲେ ସେ ବାଟେ ଅଛି ମୋ ପ୍ରତି ଦଣ୍ଡ, ଟେଳା ଫୋପାଡ଼ିଣ ପଥରେ ଫାଟିଗଲା ମୋ ମୁଣ୍ଡ। ଗୋଟିଏ ଗୋଟିଏ ପଦ କେଡ଼େ ମୂଲ୍ୟବାନ। ଆପଣଙ୍କର ଜଣେ ଶତ୍ରୁ, ଆପଣମାନେ ଚିନ୍ତା କରୁଛନ୍ତି ମୁଁ ତା ପାଖରୁ ପ୍ରତିଶୋଧ କେମିତି ନେବି, ମୋ ନାଁରେ ସିଏ ନାନା କୁଚ୍ଛା ରଟନା କରୁଛି, ମୋ ବିରୁଦ୍ଧରେ ଗୁଡ଼ାଏ ଗପୁଛି ବଜାରରେ ଘାଟରେ ଛକରେ ବସି, ମୁଁ ତାକୁ ପ୍ରତିଶୋଧ କେମିତି ନେବି, କ'ଣ କରିବି? ନା ତା ଘରଟା ନିଆଁ ଲଗେଇଦେବି। ଠିକ୍ ଅଛି, ଯା ଭାଇ ନିଆଁ ଲଗା। କିନ୍ତୁ ତା ଘରେ ନିଆଁ ଲଗେଇଲା ବେଳକୁ ଏଣେ ଲଗେଇବା ପୂର୍ବରୁ ତୋର ଯୋଉ ଗୋଦାମ ଘରଟା ନାହିଁ, ତିନି ମହଲିଆ ଗୋଦାମ ଘରଟା, ସେଟା କିଏ ବମ୍ ପକେଇ ଉଡ଼େଇ ଦେବଣି। ଯଦି କାହାକୁ ତମେ ଟେକାଟେ ପକେଇଥିବ ନା, ତମ ପାଇଁ ପଥରଟେ ଥୁଆ ହେଇଛି। ଗୋଟେ ପଦ କହୁଛି, ପ୍ରତିହିଂସା କେବେ ମନେ ନ କର ବାବା, ଟେକାଏ ମାଇଲେ ଥୁଆ ପଥର ବାୟା ଧନଟିରେ।
ବାୟା ଧନଟିରେ ବାୟା ଧନଟି।
କଣ ହବ? ପ୍ରତିହିଂସା କେବେ ମନେ ନ କର, ଟେକାଏ ମାଇଲେ ଥୁଆ ପଥର ବାୟା ଧନଟି, ଏ ଜନ୍ମେ ନୋହିଲେ ଆର ଜନ୍ମେଟି। ଆପଣମାନେ ଦେଖୁଛନ୍ତି ଗୋଟେ ନିରୀହ ଲୋକ କିଛି କରେନି, ସମସ୍ତଙ୍କର ସେବା କରେ, ସମସ୍ତଙ୍କର ଉପକାର କରେ, କୁନି କୁନି ଛୁଆମାନଙ୍କୁ ପାଠ ପଢ଼ାଏ, ମାଗଣାରେ ପାଠ ପଢ଼ାଏ, ଆଉ ସବୁବେଳେ ପରୋପକାର କରେ, ଦାନ ଖଇରାତ କରେ, କେତେ ସ୍କୁଲ କଲେଜ ତିଆରି କରିଛି, କେତେ ମେଡ଼ିକାଲ ତିଆରି କରିଛି, କେତେ ମନ୍ଦିର ତିଆରି କରିଛି, କେତେ ନିରୀହ ଗରିବ ଲୋକମାନଙ୍କୁ, ଦରିଦ୍ର ଲୋକମାନଙ୍କୁ ଦାନ ପୁଣ୍ୟ ଦେଇଛି, କେତେ କ'ଣ ପୁଣ୍ୟ କାମ କରିଛି। ବାପ ମାଙ୍କର ଅତି ପ୍ରିୟ, ଭାଇ ଭଉଣୀଙ୍କର ଅତି ପ୍ରିୟ, ସ୍ତ୍ରୀର ଅତି ପ୍ରିୟ, ଛୁଆମାନଙ୍କର ଅତି ପ୍ରିୟ, ଗାଁର ସାହିରେ ଗଣ୍ଡାରେ ଦେଶରେ ଜାତିରେ ସମସ୍ତେ ତାକୁ ବାହା ବାହା କହନ୍ତି, ଧନ୍ୟବାଦ ଦିଅନ୍ତି, ସମସ୍ତେ ସ୍ନେହ କରନ୍ତି, ସମସ୍ତେ ଶ୍ରଦ୍ଧା କରନ୍ତି, ଛୋଟମାନେ ଭକ୍ତି କରନ୍ତି, ଗୁରୁଜନମାନେ ଆଶୀର୍ବାଦ କରନ୍ତି, ସବୁ ଠିକ ଥିବ। ରାସ୍ତାରେ ଗଲାବେଳେ ବୟସ ହେଇନଥିବ, ରାସ୍ତାରେ ଗଲାବେଳେ ଗାଡ଼ି ଚାପିଦେବ, ମରିଯିବ। କାରଣ କ'ଣ ନା ପୂର୍ବ ଜନ୍ମରେ ଇଏ କାହାକୁ ଗାଡ଼ି ତଳେ ପକେଇଥିଲା। ଏ ଜନ୍ମରେ ଯେତେ ଭଲ ହେଲେ ଲାଭ କ'ଣ? ତେଣୁ ଏ ବାପା ମାନେ ସତର୍କତା ଅବଲମ୍ବନ ଏଇଆ କରନ୍ତୁ, ପୂର୍ବ ଜନ୍ମରେ ଯାହା କରିଛି ମୁଁ ତ ଦେଖିନି ନା, ମୁଁ ତ ଜାଣିନି ମୁଁ ପୂର୍ବ ଜନ୍ମରେ କ'ଣ କରିଛି। ସଞ୍ଚିତ, ପ୍ରାରବ୍ଧ, କ୍ରିୟମାଣ ତିନିଟା କର୍ମ ମଣିଷ ଭୋଗ କରେ ନା। ଏ ତିନିଟା କର୍ମ ଭିତରୁ ମୋର ଯେତିକି ଯେତିକି ସଞ୍ଚୟ କରିଛି, ସଞ୍ଚିତ ଯେତିକି ସଞ୍ଚୟ ଅଛି, ସେ ସଞ୍ଚୟଟାକୁ ତ ଭୋଗ କରିବି ନା। ମୁଁ ତ ଦେଖିନି ମୁଁ କ'ଣ ପୂର୍ବ ଜନ୍ମରେ ମାଙ୍କଡ଼ ଥିଲି କି କୁକୁର ଥିଲି କି କାଉ ଥିଲି କି ବିଲୁଆ ଥିଲି, ମୁଁ ତ ଦେଖିନି। ମୁଁ କ'ଣ ଭଲ କାମ କରିଛି, ଖରାପ କାମ କରିଛି, ମୁଁ ଜାଣିନି। କିନ୍ତୁ ଏବେଠୁ ପ୍ରସ୍ତୁତ ହେଇଯାଆନ୍ତୁ, ଆଗାମୀ ଜନ୍ମଟା ମୋର ଯେମିତି ଶୁଭଙ୍କର ହବ। ବର୍ତ୍ତମାନ ମୋ ହାତରେ ମୋ କର୍ମର ଡୋରିଟା ଅଛି। ମୁଁ ଚାହିଁଲେ ଭଲ କାମ କରିପାରିବି, ମୁଁ ଚାହିଁଲେ ଭଲ ମଣିଷ ହେଇପାରିବି। ପୂର୍ବ ଜନ୍ମ କର୍ମଟା ଏ ଜନ୍ମରେ ଭୋଗ କରିଦିଏ, କିନ୍ତୁ ଏ ଜନ୍ମରେ ଯୋଉଟା କରୁଛି ଆସନ୍ତା ଜନ୍ମକୁ ଥୁଆ ହେଇଛି। ହେଁ, ସେଇଥିପାଇଁ ବାବା କହିଲେ କ'ଣ? ପ୍ରତିହିଂସା କେବେ ମନେ ନ କର, ଟେକାଏ ମାଇଲେ ଥୁଆ ପଥର ବାୟାଧନଟି, ଏ ଜନ୍ମେ ନୋଇଲେ ଆର ଜନ୍ମେଟି। ତା ତଳୁ କ'ଣ କହିଲେ? ରେ ମନ ଯାହାକୁ ଦେଖୁ ତୁ ଆଜି ଭୋଗେ ଯନ୍ତ୍ରଣା, କାଲି ସୁଖ ବେଳେ ବିହିଛି ଯିବେ ସେ ଦଣ୍ଡ ନାନା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ଆଜି ଯାହାକୁ ଦେଖୁଛନ୍ତି ଯିଏ ଯନ୍ତ୍ରଣା ଭୋଗୁଛି, ଆପଣମାନେ ତାକୁ ଆହା କହୁଛନ୍ତି ତ? ହଁ, କୁହନ୍ତୁ। କିନ୍ତୁ ତା ବିଗତ ଇତିହାସକୁ ଯଦି ରୋମନ୍ଥନ କରିବେ, ବିଗତ ଦିନରେ ଇଏ ବହୁତ ଲୋକଙ୍କୁ ବହୁତ ଯନ୍ତ୍ରଣା ଦେଇଥିଲା, ଆଜି ଭୋଗୁଛି। ହଁ, ମୁଁ ଦେଖିଛି ଆଜ୍ଞା, ମୋ ଆଖି ଦେଖିବା ଘଟଣା। ଏମିତିଆ ଗୋଟିଏ ଦୁର୍ଦାନ୍ତ ପିଲା ଥିଲା, ଏମିତି ଦୁର୍ଦାନ୍ତ ପିଲା, ଆକୁ ମାରିବ, ତାକୁ ମାରିବ, ତାକୁ ହାଣିବ, ଆକୁ। ସିଏ ଗଲେ ରାସ୍ତାରେ ଚାଲିଲେ ଲୋକମାନେ କବାଟ ଝରକା ଦୋକାନ ମାନେ ଦୋକାନୀ ମାନେ କବାଟ ବନ୍ଦ କରିଦିଅନ୍ତି। ଯାଉଠୁ ଯାହା ନବ କାହାକୁ ଦବନି, କାହାକୁ ବାଡ଼େଇବ, କାହାକୁ ହାଣିବ। ପୋଲିସ ବାଲା ପର୍ଯ୍ୟନ୍ତ ମଧ୍ୟ ଭୟ କରନ୍ତି ତାକୁ, ଏତେ ଦୁର୍ଦାନ୍ତ। ବାବା ମାନେ, ପିଲାଟା ଟୋକାଟା କ'ଣ ରୋଗ ଧରିଲା, 40 ବର୍ଷ ହେଇନି, ଏଡ଼େ ଏଡ଼େ ଏତେ ମୋଟା ମୋଟା ଯାହା ବାହାମୂଳି ଗୁଡ଼ାକ ଥିଲା, 2 ମାସ ଭିତରେ ଦେଖନ୍ତୁ, 2 ମାସ ଭିତରେ ଦାନ୍ତ କାଠି ଭଳିଆ ସରୁଆ ହେଇଗଲା। ସମୁଦାୟ ମୋଡ଼ି ମାଡ଼ିକି ଏତିକି ହେଇକି ପିଣ୍ଡା କଣଟାରେ ପଡ଼ିଥିବ। କେହି ନାହାନ୍ତି, କେହି ପଚାରୁନାହାନ୍ତି, କିଏ ଗଣ୍ଡେ ଖାଇବାକୁ ଦେଲେ ଖାଇବ, ନହେଲେ ନାହିଁ। ଯିଏ କହୁଥିଲା ଦିନେ ମୁଁ ପୃଥିବୀଟାକୁ ଓଲଟେଇ ଦେବି, ସେଇ ମୋଡ଼ି ମାଡ଼ି ହେଇକି ପଡ଼ିଛି। ଯେଉଁ ଲୋକମାନେ ଯାଉଛନ୍ତି ଏମିତି ଅନେଇ ଦେବେ, ପଡ଼ିଛି କିରେ? ହଁ ପଡ଼ିଛି, ହଉ ଯା ପଡ଼ିଥା। ଲୋକମାନେ ପଳେଇବେ, ସମସ୍ତେ ମୁହଁ ମୋଡ଼ି ଦେବେ। କାହିଁକି? ଏଇ ଦିନେ ଦିନ ଥିଲା ଅଳ୍ପ ଦିନ ତଳେ, 5 ବର୍ଷ 10 ବର୍ଷ ତଳେ, ଏଇ ଲୋକମାନଙ୍କୁ ବାଡ଼ଉଥିଲା, ଲୋକମାନଙ୍କୁ ନାନା କୁ କଥା କହିକି ଗାଳି ଗୁଲଜ କରୁଥିଲା। ଆଜି ଦେଖନ୍ତୁ ଆଜ୍ଞା, ଏମିତି ସମୟ ଆସିଲା କେହି ପଚାରିଲେନି, ସେଇଠି ଝାଡ଼ା ପରିସ୍ରା କଲା, ସେଇଆକୁ ଖାଇ ଖାଇ ପୁଣି ସେଇଠି ମଲା। କ'ଣ ପାଇଁ? କିଛି ଲୋକ ପୂର୍ବ ଜନ୍ମର କର୍ମଫଳ ଏ ଜନ୍ମରେ ଭୋଗନ୍ତି ଏବଂ ପାପର ମାତ୍ରା ଏ ଜନ୍ମରେ ଅତିରିକ୍ତ ହେଇଗଲେ ସେଇଟା ମଣିଷ ପୁଣି ଏଇ ଜନ୍ମରେ ହିଁ ଭୋଗ କରେ। ସଦ୍ୟ ଫଳନ୍ତି କଳିଯୁଗେ। ସ୍ୱପ୍ନ ରାଜେ ତୁ ହିଁ ଆସିଛୁ ମାତ୍ର କ୍ଷଣକ ପାଇଁ, ବୃଥା କଳି ଗୋଳ ଜଗତେ କରୁଅଛୁ କି ପାଇଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶାନ୍ତି ଶାନ୍ତି ମନ୍ତ୍ର ଉଚ୍ଚାରି କର ଶାନ୍ତି ବିଧାନ, ତେବେ ଅବା ପାଇପାରିବୁ ସେହି ଆନନ୍ଦ ଧାମ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅହଙ୍କାରୀ ହେଲେ ପୀଡ଼ିତ ଭାଇ ହୋଇବୁ ତୁହି, ଜୀବକୁ ଚିହ୍ନିବା ତାହାର ଔଷଧ ଅଟଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସେ ପଦ ଆପଣା ସୁଖକୁ ମନାସି ପରେ ଦେଉଛୁ ଦୁଃଖ, ସଂସାର ନଳେ କିମ୍ପାଇ ଦଗ୍ଧ ନ ହେବୁ ମୂର୍ଖ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଯିଏ ଯେମିତି ବୁଦ୍ଧି କରେ ସେମିତି ଫଳ ତା ପାଇଁ ଥୁଆ ହେଇଥାଏ। କର୍ମ ପା ମୂଳ। ଏ ବାପା ମାନେ, ଆମ୍ବ ଗଛଟେ ଆପଣ ବାଡ଼ିରେ ଲଗେଇବେ, ହେଥିଲେ ତେନ୍ତୁଳି ଫଳିବ କି? ଆଁ, ଯୋଉ ଗଛ ଲଗେଇବେ ସେଇ ଫଳ ଖାଇବେ। ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି। ଗୋଟିଏ ବାପ ମା ଛେଉଣ୍ଡ ଛୁଆ, ତାକୁ ସମସ୍ତେ ଦୟା କରନ୍ତି। ବାପା ମା ଛେଉଣ୍ଡ ଛୁଆ ଯାହା ଘରକୁ ଯାଏ ଲୋକମାନେ କହନ୍ତି, ପୁଅ ଆଇଲୁ କିରେ? ନା ହଁ। ଖାଇଛୁ? ନା କିଛି ଖାଇନି। ହଉ ଆ ଆବ ବ ଗଣ୍ଡିଏ ଖା। ହଁ, ଭାରି ଭଲ ପାଆନ୍ତି ତାକୁ ଗାଁ ସାରା ଲୋକ। ବୋଲଟେ ହାକଟେ କାମଟେ କହିଲେ ସାଙ୍ଗେ ସାଙ୍ଗେ କରିଦିଏ। ହେଁ, କେହି ତ ନାହାନ୍ତି ଦୁନିଆରେ, ଝାଟି ମାଟି ଝୋପଡ଼ି ଘର ଖଣ୍ଡେ, ସେଇ ଘରେ ପଡ଼ିଥାଏ। ବାପା ମା ଛେଉଣ୍ଡ ଛୁଆଟିଏ, ଭାରି ଭଲ। ଏ ପିଲାଟି ଦିନେ ଜଙ୍ଗଲ ରାସ୍ତା ଦେଇକି ଯାଉଥାଏ। ଗଲାବେଳେ ହଠାତ୍ କିଚିରି ମିଚିରି ଗୁଡ଼ାଏ ଚିତ୍କାର ଶୁଭିଲା। କହିଲା, କ'ଣ ଗୁଡ଼ାଏ ଚିତ୍କାର ଶୁଭୁଛି, କୋଉଠୁ ଆଇଲା ଚିତ୍କାର ଗୁଡ଼ାକ? ଏମିତି ଭାବି ଭାବି ଯେତେବେଳେ ରାସ୍ତା କଡ଼କୁ ପଳେଇଲା, ଏ ବାପା ମାନେ, ଅନେଇଲା ଗୋଟେ କୂଅଟେ, ଶୁଖିଲା କୂଅଟେ, ବେଶୀ ଗହୀର ବି ନୁହଁ, କମ ଗହୀର କୂଅଟେ, ତାରି ଭିତରୁ ସାଉଣ୍ଡ ଆଉଛି। କହିଲା, ଆ ଭିତରୁ କ'ଣ ଶବ୍ଦ ହଉଛି? ଯାଇ ଯେତେବେଳେ ଅନେଇ ଦେଲା, ତା ଭିତରେ ପଡ଼ିଛନ୍ତି ଚାରିଜଣ। କିଏ? ଗୋଟେ ବାଘ ପଡ଼ିଛି ତା ଭିତରେ, ଗୋଟେ ମାଙ୍କଡ଼ ପଡ଼ିଛି ତା ଭିତରେ, ଗୋଟେ ମଣିଷ ପଡ଼ିଛି ତା ଭିତରେ, ଗୋଟେ ସାପଟେ ପଡ଼ିଛି। କୂଅଟା ତ ଏମିତି, ସିଏ ବି ଉଠି ପାରୁନି। ବାଘ ପଡ଼ିଛି, ମାଙ୍କଡ଼ ପଡ଼ିଛି, ସାପ ପଡ଼ିଛି, ମଣିଷ ପଡ଼ିଛି, ଚାରିଜଣ ଯାକ ପଡ଼ିଛନ୍ତି। ଉଠା ଉଠା ଆମକୁରେ ଦୟା କର, ସମସ୍ତେ କହୁଛନ୍ତି। କହିଲା, ନାଇଁ, ମୁଁ ଉଠେଇ ଦେବି, ଉଦ୍ଧାର କରିବି। ବାପା ମା ଛେଉଣ୍ଡ ଛୁଆ ମୁଁ, ଯଦି ମୋତେ ବାଘ ଖାଇଦବ ଖାଇଦବ, କି ସାପ ମାରିଦବ ମାରିଦବ, ଆଉ କ'ଣ। ବହୁ କଷ୍ଟରେ ଲତା ଏକାଠି କରି ତଳେ ସେ ମଣିଷ ଥିଲା, ମଣିଷ ଧରିଲା, ଜଣ ଜଣକା ଜଣ ଜଣକା ଚାରିଜଣ ଯାକ ଉଠିଗଲେ। ଉଠିଲା ପରେ ଏ ସାପଟି ଧନ୍ୟବାଦ ଦେଲା। କହିଲା, ଭାଇ, ଯେତେବେଳେ ବିପଦ ପଡ଼ିବ ମୋତେ ସ୍ମରଣ କରିବୁ। ଚାଲିଗଲା ସାପ। ମାଙ୍କଡ଼ଟି ଜଙ୍ଗଲରୁ ପୁଣି ଫଳମୂଳ ଆଣିଦେଲା। ଭାଇ, ଏଇ ଫଳମୂଳ ଖା, ଯେତେବେଳେ ଦରକାର ପଡ଼ିବ, ବିପଦ ପଡ଼ିବ, ମୋତେ ଚିନ୍ତା କରିବୁ। ମଣିଷଟି କହିଲା, ଯେଉଁ ମଣିଷଟି କୂଅରେ ପଡ଼ିଥିଲା, କହିଲା, ଭାଇରେ, ତୁ ଯୋଉ ଜାତି ମୁଁ ସେଇ ଜାତି, ଯଦି କେତେବେଳେ ବିପଦ ପଡ଼ିବ ମୋ ପାଖରେ ଯାଇ ପହଞ୍ଚିବୁ, ମୁଁ ତୋତେ ସାହାଯ୍ୟ କରିବି। ବାଘ କହିଲା, ମୁଁ କ'ଣ କରିବି, ମୋ ଭବିଷ୍ୟତ କଥା କହୁଛ, ଯାହା କରିବ ତ ସାଙ୍ଗେ ସାଙ୍ଗେ କରିବ, ଆ ମୋ ସାଙ୍ଗରେ। ଡାକି ନେଇଗଲା। କୁଆଡ଼େ? ଇଏ ସବୁ ପଳେଇଲେ, ମାଙ୍କଡ଼ ପଳେଇଲା, ମଣିଷ ପଳେଇଲା, ସାପ ପଳେଇଲା। ବାଘ ଆକୁ ଡାକି ନେଲା ଗୁମ୍ଫାକୁ। ତା ଗୁମ୍ଫା ଭିତରେ କେତେ ଲୋକ ଆଗରୁ ମାରିଥିଲା, ତାଙ୍କ ସୁନା ରୂପା ହୀରା ଲୀଳା ମେଞ୍ଚାଏ ଖଣ୍ଡେ ଗହଣା ବାଘ ତାକୁ ଦେଇଦେଲା। କହିଲା, ନେ, ଯଦି ତୁରନ୍ତ ଦାନ ମହାପୁଣ୍ୟ, ଯାହା ଦବୁ ସାଙ୍ଗେ ସାଙ୍ଗେ ଦବୁ ନା, ଆଉ ଡେରି କଲେ ହବ, ଏଇ ନେ। ବାପା ମା ଛେଉଣ୍ଡ ଛୁଆ ସୁନା ରୂପା ଧଇଲା। କହିଲା, ମୁଁ କ'ଣ କରିବି, ମୁଁ ତ କାହାକୁ ଚିହ୍ନିନି। ମନେ ପଡ଼ିଗଲା, କହିଲା, ହଁ, ଯୋଉ ମଣିଷକୁ ମୁଁ କୂଅରୁ ଉଦ୍ଧାର କରିଥିଲି, ମୋତେ କହିଥିଲା ସାହାଯ୍ୟ କରିବ, ମୁଁ ତାରି ପାଖକୁ ଯାଏ। ସିଏ ତ ସହରରେ ରହୁଛି ନା, ମୁଁ ଯାଏ ତାରି ପାଖକୁ। 2-4 ଦିନ ଛାଡ଼ି ଇଏ ଯାଇକି ତାରି ପାଖରେ ପହଞ୍ଚିଲା। କ'ଣ ଇଏ ଅନେଇ ଦେଲା, ଆରେ ହେ ଆ ଭାଇ ଆ, ମୋତେ ରକ୍ଷା କରୁଛୁ। କୁଣ୍ଢେଇ ପକେଇଲା। ଗଛ ଲଗାଇବୁ, ଧର୍ମ କରିବୁ, କରୁନାହିଁ ତୋତେ ମନା, କେବେ ନ ପୋତିବୁ ମଣିଷ ଗଛଟି, ଉଠାଇବ ତୋର ଦାନା। ଇଏ ତ ଜାଣିନି, କୁଣ୍ଢେଇ ପକେଇଲା। କହିଲା, ଭାଇ କୁଆଡ଼େ ଆସିଲୁ? କହିଲା, ନାଇଁ, ସୁନା ରୂପା ହୀରା ଲୀଳା ପଳାଇ ଆଣିଛି, ତାକୁ କୋଉଠି ବିକ୍ରି କରିବା, କ'ଣ କରିବା? କହିଲା, ଏଇ କଥା, ଦେ ମୋତେ, ମୁଁ ବିକ୍ରି କରିଦେବି। ଯେତେବେଳେ ପୁଟୁଳିଟା ଖୋଲିଦେଲା, ଅନେଇ ଦେଲା, ଆଖି ଝଲସିଗଲା। ଆରେ ବା, ଏତେ! କହିଲା, ହଉ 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 ଭାଇ, ତମେ ବସ, ମୁଁ ବନ୍ଦୋବସ୍ତ କରୁଛି କେମିତି ବିକ୍ରି କରେଇବା। ହେଲା, ଇଏ ଚିନ୍ତା କଲା, ଇଏ ସୁନା ରୂପା ଗୁଡ଼ାକ ଇଏ ନେଲେ ଇଏ ବଡ଼ ଲୋକ ହେଇଯିବ। ହଁ, ମୁଁ ଯଦି ଧରା ପକେଇ ଦିଏ ମୋତେ ବକ୍ସିସ୍ ହିସାବରେ କିଛି ଟଙ୍କା ମିଳିବ। ଯାଇକି ରାଜାଙ୍କ ପାଖକୁ ଖବର ଦେଲା, ଗୋଟେ ଚୋର ସୁନା ରୂପା ହୀରା ଚୋରି କରିକି ଆସି ମୋ ପାଖରେ ପହଞ୍ଚି, ଆପଣ ତୁରନ୍ତ ସିପାହୀ ପଠାନ୍ତୁ। ରାଜା ପଠେଇଲେ ସିପାହୀ, ଧରି ନେଲେ। ରାଜା ଧରି ନେଇକି ବନ୍ଦୀ ଘରେ ରଖିଦେଲେ, ଏଟା ଚୋର କହି ବନ୍ଦୀ ଘରେ ରଖିଦେଲେ।
ଚିନ୍ତା କଲା, ଆରେ ମଣିଷ, ମୁଁ ତୋତେ ଉଦ୍ଧାର କରିଥିଲି, ତୁ ମୋତେ ବନ୍ଦୀ ଘରେ ପୁରେଇଲୁ, ମୋତେ ଏଠୁ ରକ୍ଷା କରିବ କିଏ? ଏମିତି ଚିନ୍ତା କରି କରି ମନରେ ଭାବିଲା, ସାପକୁ ଚିନ୍ତା କଲା, ଯେଉଁ ସାପକୁ କୂଅରୁ ଉଦ୍ଧାର କରିଥିଲା। ସାପ କହିଲା, ଏ ଭାଇ ଶୁଣ, ମୁଁ ତୋତେ ରକ୍ଷା କରିବି। କହିଲା କେମିତି? କହିଲା ମୁଁ ଯାଉଛି ରାଜାଙ୍କ ସ୍ତ୍ରୀ ଯେଉଁ ରାଣୀ, ରାଣୀକି କାମୁଡ଼ିବି, ମୁଁ ଚୋଟ ମାରିବି, ରାଣୀ ପଡ଼ିବ, କେହି ଭଲ କରିପାରିବେନି, କେହି ବିଷ ଝାଡ଼ି ପାରିବେନି। ତୁ ଯେତେବେଳେ ଆସି ଝାଡ଼ିବୁ, ମୁଁ ନିଜେ ଯାଇକି ତା ବିଷଟାକୁ ଟାଣି ଆଣିବି। ସରିଲା ନା? ସେଇଆ ହେଲା, ରାଣୀକି ଚୋଟ ମାରିଲା, ରାଣୀ ପଡ଼ିଲେ। ରାଜା ଘୋଷଣା କଲେ କିଏ ଭଲ କରିବ? ଯେତିକି ଗୁଣିଆ ଆଇଲା, ଇଏ ନାଗ ଜମା ଶୁଣିଲା ନେଇ କାହାରି ଗାରେଡ଼ି। ଶେଷକୁ ବନ୍ଦୀ ଘରୁ ଇଏ ଖବର ପଠେଇଲା, ମୁଁ ଗଲେ ସିଏ ରାଣୀ ଭଲ ହେବେ। ଆସିଲା, ଇଏ ଆସିକି ପହଞ୍ଚିଛି କି ନାହିଁ, ନାଗ ଯେତେବେଳେ ଦେଖିଦେଲା, ନାଗ ଦୌଡ଼ିଗଲା, ମୁହଁ ଲଗେଇକି ବିଷଟିକୁ ଟାଣିଦେଲା। ରାଣୀ ଉଠି ବସିଲେ। ରାଜା ଖୁସି ହେଇ କହିଲେ, କ'ଣ ତମକୁ ଦେବି କୁହ? ମୋ ସ୍ତ୍ରୀକୁ ତମେ ବଞ୍ଚେଇ ଦେଲ, ବନ୍ଦୀରୁ ତ ମୁକ୍ତ ହବ, କ'ଣ ଦେବି କୁହ? ଇଏ ଟୋକା କହିଲା, ଦେଖ ରାଜା, ମୁଁ ବାପ ମା ଛେଉଣ୍ଡ ଛୁଆ, ଏ ମଣିଷକୁ ମୁଁ ରକ୍ଷା କରିଥିଲି, ଇଏ ଆଜି ମୋ ସହିତ ଏମିତି କଲା। ରାଜା କହିଲେ, କେ ଅଛି ରେ? ନା ଆଜ୍ଞା, ଯୋଉ ବନ୍ଦୀ ଘରେ ଟୋକା ଥିଲା ସେଇ ବନ୍ଦୀ ଘରେ ନେଇକି ଏଟାକୁ ପୁରା ଏଟା ଜୀବନ ସାରା ବନ୍ଦୀ ଘରେ ଥାଉ। ପ୍ରତିହିଂସା କେବେ ମନେ ନ କର, ଟେକାଏ ମାଇଲେ ଥୁଆ ପଥର। ଦେଖ, ବନ୍ଦୀ ଘରେ ରହିଲା ଜୀବନ ସାରା। ଏ ବାପା ମାନେ, ଭଲ କାମ କରନ୍ତୁ, ଭଲ ବାଟରେ ଚାଲନ୍ତୁ, ମାର୍ଗ ପ୍ରଶସ୍ତ ହେଇଯିବ ଆପଣଙ୍କ ପାଇଁ, କଲ୍ୟାଣ ରାଶି ବର୍ଷା କରିଦେବେ କଲ୍ୟାଣମୟ ଜଗବନ୍ଧୁ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତବନ୍ଧୁମାନେ, ଗୋଟେ ଭଲ କଥା ମନେ ରଖିବେ, ସମସ୍ତଙ୍କ ଘରେ ମୂଷା ଅଛନ୍ତି। ମୂଷାର କାମ ହେଲା କାଗଜ ପତ୍ର, କନା, ଲୁଗା ପଟା ଏସବୁକୁ କାଟିବା, ସେ କାଟିବ। ଯଦି କେବେ କାଠକୁ ମୂଷା କାଟେ, ଜାଣିବେ ଅଳ୍ପ ଦିନ ଭିତରେ ଆପଣଙ୍କର କିଛି ଗୋଟେ ଖରାପ ଦିନ ଦେଖିବାକୁ ପଡ଼ିବ। ଅଳ୍ପ ଦିନ ଭିତରେ ଗୋଟେ ଖରାପ ସମୟ ଆସୁଛି ଆପଣଙ୍କର, ମନେ ରଖିବେ କଥା। କିନ୍ତୁ ଧଳା ମୂଷାଟିଏ ଯଦି ଘରେ ଆପଣଙ୍କର ଥିବ, ଏ ଦୋଷ ଦୂରେଇ ଯିବ। ଆଉ ହଁ, ଯଦି କାଠ ଫର୍ଣ୍ଣିଚରକୁ ମୂଷା କାଟେ, ଖରାପ ପିରିୟଡ଼ ଆସୁଛି ବୋଲି ଆପଣ ଜାଣିଲେ, ତାହେଲେ ଗୋଟେ ଛୋଟ କାମଟେ କରିବେ। ମନେ ରଖନ୍ତୁ, ତା ପ୍ରତିକାର ବି କହୁଛି କ'ଣ। ଅଟାରେ ଗୋଟିଏ ମୂଷାଟିଏ ତିଆରି କରିବେ। ଅଟାରେ କୁନି ଅଟା ଯେତେବେଳେ ଦଳନ୍ତି ରୁଟି କରିବା ପାଇଁ, ମୂଷାଟେ ତିଆରି କରିବେ। ଦୁଇଟା ସୋରିଷରେ ଦୁଇଟା ଆଖି କରିବେ ତାର। ଏଇ ମୂଷାଟିକୁ ଏମିତି ହାତରେ ଧରିକି ନେବେ, ନେଇକି କୌଣସି ବହନ୍ତା ପାଣି, ଯେଉଁ ପାଣି ବହି ଯାଉଥିବ, ନଦୀ ପାଣି, ଝରଣା ପାଣି, ବହନ୍ତା ପାଣିରେ ଏ ଅଟା ମୂଷାଟିକୁ ଗୋଟିଏ ଚୋବୁତି ବା ପାତ୍ର ବା ପଲମ, କୌଣସି ମାଟି ପାତ୍ର ତା ଭିତରେ ରଖିଦେଇକି ତାକୁ ବସେଇ ଦେବେ। ଏତିକି କଲେ ଏ ଦୋଷରୁ ରକ୍ଷା ମିଳେ, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।